ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ପିଲାମାନଙ୍କର ଡାଉଟ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ନେଇକି ଆସିଛୁ, ତାକୁ ଆଲୋଚନା କରିବା, ଯାହାକି ଯେଉଁମାନଙ୍କର ଡାଉଟ୍ ଥିଲା ସେମାନଙ୍କୁ ହେଲ୍ପଫୁଲ୍ ହେବ, ଆଉ ଯେଉଁମାନଙ୍କର ମାଥମେଟିକ୍ସ ଷ୍ଟ୍ରଙ୍ଗ ନାହିଁ, ୱିକ୍ ଅଛି, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖି ଏହାର ଲାଭବାନ ଉଠାଇ ପାରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଫାର୍ଷ୍ଟ ଅଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ 630। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆର ଗୋଟିଏ ସିମ୍ପଲ୍ ଫର୍ମୁଲାଟି ଅଛି, ଲସାଗୁ ଗୁଣନ ଗସାଗୁ। ଖାଲି ଲ ଲେଖିଦେଉଛି, ଲସାଗୁ ଜାଗାରେ ଲ ଲେଖିଦେଉଛି, ଗସାଗୁ ଜାଗାରେ ଗ ଲେଖିଛି। ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଯେଉଁ ସଂଖ୍ୟା ଦୁଇଟାର ଲସାଗୁ ବାହାରିବ, ଗସାଗୁ, ତାଙ୍କର ଗୁଣ, ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଲସାଗୁ କେତେ ଦେଇଛି? ସେ ହେଉଛି ଲସାଗୁ ଓ ଗସାଗୁ ଗୁଣିକି ଦେଇଦେଇଛି, ହେଲା। ବେଳେ ବେଳେ ଦେବ ଲସାଗୁ ଅଲଗା, ଗସାଗୁ ଅଲଗା ଦେବ, କିନ୍ତୁ ଏଠି ସେ ଗୁଣିକି ଦେଇଦେଇଛି। ଏଠି ବି ଆମର ଗୁଣନ ଦରକାର, ତେଣୁ ଲସାଗୁ ଗୁଣନ ଗସାଗୁ ଜାଗାରେ ଲେଖିଲି 630। ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳରେ ଗୋଟିଏ ସଂଖ୍ୟା ଦେଇଛି। ଦେଖ, ସଂଖ୍ୟା ଦୁଇଟା ଗୁଣଫଳ ଗୋଟିଏ ସଂଖ୍ୟା ଦେଇଦେଇଛି, ଆଉ ଗୋଟେ ସଂଖ୍ୟା ଆମେ ଜାଣିନେ। ତେଣୁ ଆମେ ଏଠି ଲେଖିପାରିବା ଲସାଗୁ ଗୁଣନ ଗସାଗୁ ସମାନେ ସଂଖ୍ୟା ଦ୍ୱୟର ଗୁଣଫଳ। ତା ଲସାଗୁ ଗୁଣନ ଗସାଗୁର ଗୁଣଫଳ ଦେଇଦେଇଛି। ବେଳେବେଳେ ଦେବ ଲସାଗୁ ଅଲଗା ଦେଇଥିବ, ଗସାଗୁ ଅଲଗା ଦେଇଥିବ। ତାହେଲେ ଏଠି ଯେହେତୁ ଦେଇଦେଇଛି, ତାଙ୍କ ଜାଗାରେ ଲେଖିଦେବି 630। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦେଖ ଦେଇଛି ସେ, କିନ୍ତୁ ଏଠି କହିଛି ସଂଖ୍ୟା ଦୁଇଟି, ତାହେଲେ ଆଉ ଗୋଟେ ସଂଖ୍ୟା ନାହିଁ, ତେଣୁ ଗୋଟିଏ ସଂଖ୍ୟା ଲେଖିବି, ଗୁଣନ ଆଉ ଗୋଟେ ସଂଖ୍ୟା ଜାଗାରେ ଏକ୍ସ ଲେଖ ବା ପ୍ରଶ୍ନସୂଚକ ଚିହ୍ନ ଦେଇଦିଅ। ଏଇ 30ଟା ଏକରେ ଗୁଣା ହେଇଛି, ଏକରେ ସେ ଆସି ହରି ହେଇଯିବ। ତାହେଲେ ଇଏ ଶୂନକୁ ଶୂନ କଟିଗଲା, ତିନି କଟିଲେ ତିନି ଦୁଗୁଣେ ଛଅ, ତିନିକେ ତିନି। ତାହେଲେ ଅନ୍ୟ ସଂଖ୍ୟାଟି କିଏ? ଏଇ ପ୍ରଶ୍ନ ସୂଚକର ମାନ ବାହାରିଗଲା 21। ତାହେଲେ ଅନ୍ୟ ସଂଖ୍ୟାଟି କିଏ ହେଇଯିବ? 21 ହେଇଯିବ। ସେଇ ସୂତ୍ରଟି ମନେ ରଖିବାକୁ ପଡ଼ିବ। ତାର ଦୁଇଟି ସଂଖ୍ୟାର ଅନୁପାତ 5:6 ଏବଂ ସେମାନଙ୍କର ଗସାଗୁ 4, ତେବେ ସେମାନଙ୍କର ଲସାଗୁ କେତେ? ଯେତେବେଳେ ଏଇଭଳି କୋଶ୍ଚିନ୍ ଦେଇଥିବ, କିଛି କରିବେନି, ଏଇଟାରେ ଏଇ ଗସାଗୁ ସହିତ ଏଇ ପ୍ରଥମ ସଂଖ୍ୟାକୁ ଗୁଣିବ, ପୁଣି ଗସାଗୁ ସହିତ ଏଇ ସଂଖ୍ୟାଟାକୁ ଗୁଣିବ। ଚାରି ପଞ୍ଚା 20, 4 24। ଆଙ୍କର ଲସାଗୁ ବାହାର କରିଦେବ, ଯେତିକି ହେବ ସେତିକି ଆନ୍ସର୍ ହେଇଯିବ। ଦୁଇରେ କଟିଲେ 10 ଥର, ଦୁଇରେ କଟିଲେ ଇଏ 12 ଥର, ତାହେଲେ ଦୁଇରେ କଟିଲେ ଇଏ 5 ଥର, ଦୁଇରେ କଟିଲେ ଇଏ 6 ଥର। ତାହେଲେ ଲସାଗୁ କେତେ ହେବ? ଦୁଇ ଦୁଗୁଣେ ଚାରି, ଚାରି ପଞ୍ଚା 20, 20 120। ତାହେଲେ ଏଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି 120 ହେଇଯିବ ଏଠାରେ ସଠିକ୍ ଉତ୍ତର। ସେ କହିଛି 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ଇଏ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାୟ ପରୀକ୍ଷାରେ ଏଇ କୋଶ୍ଚିନ୍ ଦେଖିବାକୁ ମିଳିଛି। 360ର ମୋଟ ଗୁଣନୀୟକ ସଂଖ୍ୟା ଯେତେବେଳେ ବାହାର କରିବା, ଆମେ ପ୍ରଥମେ କ'ଣ କରିବା? ଏଇ 360କୁ ଭାଙ୍ଗିଦେବା। 360କୁ ଭାଙ୍ଗିଦେବା ପ୍ରାଇମ୍ ଫ୍ୟାକ୍ଟୋରିଆଲରେ। ଦୁଇରେ କଟିଲେ 180, ଦୁଇରେ କଟିଲେ ପ୍ରାଇମ୍ ଫ୍ୟାକ୍ଟରରେ ଭାଙ୍ଗିବ ମୌଳିକ ସଂଖ୍ୟା ଅନୁସାରେ। ଦୁଇରେ କଟିଲେ 90, ତାପରେ ଦୁଇରେ କଟିବନି, ଦୁଇରେ କଟିଗଲେ 45 କଟିଯିବ, ତାପରେ ଇଏ କଟିବ ପାଞ୍ଚରେ, ପାଞ୍ଚ ନୂଆ 45, ତାପରେ ଇଏ କଟିଯିବ ତିନି ତିନି ନଅ। ତାହେଲେ ଯେଉଁ ଗୁଡ଼ିକ ମିଳିଲା ଏରେ ସବୁ ତାକୁ ଲେଖିଦେବା। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଗୁଣନ ତିନି ଗୁଣନ ତିନି ଲେଖିଦେଲି। ତାହେଲେ ଆକୁ ଲେଖିପାରିବି ନା ନାହିଁ ଦୁଇର ଘାତ ତିନି? ପାଞ୍ଚକୁ ଲେଖିପାରିବି ନା ନାହିଁ ପାଞ୍ଚର ଘାତ ଏକ? ତିନିକୁ ଲେଖିପାରିବି ନା ନାହିଁ ତିନି ଘାତ ଦୁଇ? ହେଲା, ଦୁଇଥର ଗୁଣା ହେଇଛି ତେଣୁ ତିନି ଘାତ ଦୁଇ, ତିନିଥର ଗୁଣା ହେଇଛି ତେଣୁ ତିନି ଦୁଇର ଘାତ ତିନି, ପାଞ୍ଚରେ ତ ପାଞ୍ଚଟା ଗୋଟେ ଅଛି ତେଣୁ ପାଞ୍ଚ ଘାତ ଏକ। ଏଇ ଯେଉଁ ପାଇଲେ ଯେଉଁ ଘାତାଙ୍କ ଗୁଡ଼ା, ଏଇ ଉପର ଗୁଡ଼ା, ଏଇଥିରେ ଏକ ଏକ ଆଡ଼୍ କରିକି ଖାଲି ମିଶାଇ ଦେବେ। ତିନିରେ ଏକ ଆଡ଼୍ କଲେ ଚାରି, ଏକରେ ଏକ ଆଡ଼୍ କଲେ ଦୁଇ, ଦୁଇରେ ଏକ ଆଡ଼୍ କଲେ ତିନି। ଏଇ ତିନିଟାକୁ ଆମେ ଗୁଣିଦେବା। ଚାରି ଦୁଗୁଣେ ଆଠ, ଆଠ ତିରି 24। ତାହେଲେ ମୋଟ ଗୁଣନୀୟକ ସଂଖ୍ୟା କେତେ ହେବ? 24 ହେବ। 360ର ମୋଟ ଗୁଣନୀୟକ ସଂଖ୍ୟା 24 ହେଇଯିବ ରାଇଟ୍ ଆନ୍ସର୍। ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରିକି ଯିବେ। ମୋହନର ଓଜନ 40 କିଗ୍ରା ଥିଲା। 2 ମାସ ପରେ ତା ଓଜନ 42 କେଜି ହେଲା।
ତେବେ ତାର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା? ଏଇଟା ସୁଜା କୋଶ୍ଚିନ୍ଟା। 40 କେଜି ଥିଲା, ତାର 2 ମାସରେ ତାର କେଜି ହେଇଗଲା 42। ତାହେଲେ କେତେ ବଢ଼ିଲା? 2 ବଢ଼ିଛି। ଯଦି 2 ବଢ଼ିଛି, ଏ 2 ବାଇ ହେଇଯିବ ପ୍ରଥମ ସଂଖ୍ୟାଟା ଯେଉଁଠୁ ବଢ଼ିଛି, ଇଣ୍ଟୁ 100 କରିଦେବେ। 2ରେ କଟିଲେ 40 20 ଥର, 20ରେ କଟିଲେ ଇଏ 5 ଥର। ତାହେଲେ କେତେ ଶତକଡ଼ା ବଢ଼ିଛି? 5 ଶତକଡ଼ା ତାର କ'ଣ ବୃଦ୍ଧି ହେଇଛି। 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ ତାହାର ମୂଲ୍ୟ 368 ଟଙ୍କା ହେଲା। ତେବେ ରେଡ଼ିଓର ମୂଲ୍ୟରେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ତାହେଲେ କ'ଣ କରିବା? ପ୍ରଥମେ ଥିଲା 320, ହେଇଗଲା 368। ତାହେଲେ କେତେ ବଢ଼ିଲା? 48 ବଢ଼ିଲା। ମୁଁ କହିଛି ଏଇ 48 ଲେଖିଦେବ ପ୍ରଥମ ସଂଖ୍ୟାଟାକୁ, ତାପରେ ଲେଖିବ ଯେଉଁଥିରୁ ବଢ଼ିଛି। 320ରୁ ବଢ଼ିଛି, ତେଣୁ 320 ରହିବ ମୂଳଟାରୁ ଇଣ୍ଟୁ 100 କରିଦେବା। ତାହେଲେ 48 ହେଲେ ଇଏ କଟିବ କେତେ ଥର? ଗୋଟେ ଗୋଟେ ଶୂନ କାଟିଦେବା। କାଟିଦେଲେ 16 ତିରି 48, 16 ଦୁଗୁଣେ 32, କଟିଗଲା। ତାହେଲେ 2ରେ କଟିଲେ ଇଏ 5 ଥର, ତାହେଲେ 3 ପଞ୍ଚା 15। ତାହେଲେ ଅପସନ୍ ବି ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ଭିଡ଼ିଓକୁ ପଜ୍ କରି କରି ଦେଖନ୍ତୁ, ବାରମ୍ବାର ଶୁଣନ୍ତୁ କଥାଟା ମୁଁ କ'ଣ କହୁଛି, ତାହେଲେ ଯାଇ ବୁଝିପାରିବେ। ସେ କହିଛି ଜଣେ ଦୋକାନୀ ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ଉପରେ 30% ବଢ଼ାଇ ଦାମ 30% ବଢ଼ାଇ ଦାମ ଲେଖନ୍ତି ଓ 10% ରିହାତି ଦେଇ ବସ୍ତୁଟି ବିକ୍ରି କରନ୍ତି, ତେବେ ସେ ଶତକଡ଼ା କେତେ ଲାଭ ପାଆନ୍ତି? ତାହେଲେ ପ୍ରଥମେ କିଣା ମୂଲ୍ୟ, କିଣା ମୂଲ୍ୟ 100। ସେ କହୁଛି 30% ଦାମ ଲେଖିନାହାନ୍ତି, ତାହେଲେ ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ ହେଉଛି 130। କହିଛି ଏଠି 30% ବଢ଼େଇକି ଲେଖନ୍ତି, ତାହେଲେ 100 ଟଙ୍କା ଆକ୍ଚୁଆଲି, କିନ୍ତୁ ସେ 130 ଲେଖନ୍ତି। ତାହେଲେ ବିକ୍ରୟ ମୂଲ୍ୟ କେତେ ପୁଣି ବାହାର କରିବା। ଯେତେବେଳେ ବିକ୍ରୟ ମୂଲ୍ୟ ବାହାର କରିବା, ସେ କହିଛି ଏଇଠି 10% ରିହାତି, 130ର 10% ବାହାର କରିଦେବା। 130ର 10% ହେଉଛି 13। ତାହେଲେ ଯଦି ମୋର ଲିଖିତ ମୂଲ୍ୟ ଯେଉଁଟା ଲେଖା ହେଇଥିବ, ଯାହା ବି କିଣିବେ ସେଥିରେ ଯେଉଁଟା ଲେଖା ହେଇଥିବ ସେଥିରୁ 13 ଟଙ୍କା ହେଉଛି ରିହାତି। କେତେ ଟଙ୍କା? 10% ହେଲେ 13 ଟଙ୍କା ହେଉଛି ରିହାତି। ତାହେଲେ 130ରୁ 13% ଫେଡ଼ିଦେବା, 13 ଟଙ୍କା ହେଲା। 13 ଫେଡ଼ିଦେଲେ ଇଏ ଆସିବ 117। ତାହେଲେ 100 ଟଙ୍କାରେ କିଣିଥିଲି, 117 ଟଙ୍କାରେ ବିକିଲି, ତାହେଲେ ଲାଭ କେତେ ଟଙ୍କା ହେଲା? 17% ହେଇଗଲା ଲାଭ ହେଲା, 17 ଟଙ୍କା ହେଲା। ତେଣୁ ଅପସନ୍ ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ଅପସନ୍ ବି ଯେଉଁମାନଙ୍କର ମାରିଛନ୍ତି ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ପରୀକ୍ଷାରେ ମୋଟ ନମ୍ବରର 40% ନମ୍ବର ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିଥାଏ। ତାହେଲେ ପାସ୍ର ପରସେଣ୍ଟ ହେଉଛି 40। ଜଣେ ପରୀକ୍ଷାର୍ଥୀ 248 ନମ୍ବର ରଖିଲେ ଏବଂ ତାହା ପାସ୍ ଶତକଡ଼ା ଠାରୁ 9% କମ୍ ପାସ୍, ତେବେ ପରୀକ୍ଷାର୍ଥୀ ମୋଟ ନମ୍ବର କେତେ? ଦେଖ, ପାସ୍ କରିବା ପାଇଁ 40% ଦରକାର, ସେ କିନ୍ତୁ 9% କମ୍ ରଖିଛି। ତାହେଲେ 9% କମ୍ ରଖିଲେ ସେ 31% ରଖିଛି। ସେ ବି କହିଛି ଜଣେ ପରୀକ୍ଷାର୍ଥୀ 248 ନମ୍ବର ରଖିଲେ, ତାହେଲେ ଏଇ 31%ର ମାନ ଦେଇଛି କେତେ? 248। ବୁଝିପାରିଲେ? ପ୍ରଥମେ ସେ 40% ରଖିଲେ ପାସ୍ କରିଥାନ୍ତା, କିନ୍ତୁ ସେ 9% କମ୍ ରଖିଛି, ତାହେଲେ 31% ରଖିଛି। ଏଇ 31% ରଖିକି ସେ ଟୋଟାଲି ଏତିକି ନମ୍ବର ରଖିଛି 248। ତାହେଲେ ଏଇ 31%ର ମାନ ହେଉଛି 248। ତାହେଲେ 1%ର ମାନ 248 ବାଇ 31 କେତେଥର ଯିବ? 8 ଥର। 8 କେ 8, 8 3 24। ତାହେଲେ 1%ର ମୂଲ୍ୟ ଯଦି 8%, ତାହେଲେ ଟୋଟାଲଟା ଆମର ହେଉଛି 100%। 100% ମୂଲ୍ୟ କେତେ ହେଇଯିବ? 800। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ମୋଟ ପରୀକ୍ଷାରେ କେତେ ନମ୍ବର? 800 ନମ୍ବର। ଜଣେ ଦୋକାନୀ 8ଟି ଥଣ୍ଡା ପାନୀୟ ବୋତଲକୁ ଯେତେ ଦାମ ଦେଇ କିଣିଲେ, 6ଟି ଥଣ୍ଡା ପାନୀୟ ବୋତଲକୁ ସେତିକି ଦାମରେ ବିକିଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତାହେଲେ ଡାଇରେକ୍ଟ ଏଇ ଜିନିଷ ଗୁଡ଼ାକୁ ଗାରିଦେବି। ଏରେ କିଛି ଏଇଠୁ କେବଳ ଏଇ ଦୁଇଟା ଜିନିଷ ଆସିବ ଏତିକି, ଏଠାରୁ ଆସିବ ଏତିକି। ତାହେଲେ ଏଠୁ ଆମେ ଜାଣିଲେ ଯେ 8ଟି ଥଣ୍ଡାର କିଣା ମୂଲ୍ୟ, 8ଟି କିଣା ଇକ୍ୱାଲ୍ ଟୁ 6ଟିର ବିକ୍ରି ସହ ସମାନ, 6ଟିର ବିକ୍ରି ସହ ସମାନ। ତାହେଲେ 8ଟି କିଣା ଯାହା, 6ଟି ବିକିଦେଲେ ମଧ୍ୟ ସେତିକି ଟଙ୍କା ହେଉଛି। ତାହେଲେ ଏଇ କିଣା କରକୁ ଏଇ ବିକ୍ରି ମୂଲ୍ୟଟାକୁ ଆଣିପାରିବି। ତାହେଲେ ଲେଖିପାରିବି ଏଠି କିଣା ବାଇ ଏଇଟା ଗୁଣା ହେଇଛି 6 ସହିତ, ଏକରେ ଆସି ହରିବା ବିକ୍ରି। ଏକରେ 6 ଥିଲା, 6 ରହିଲା, ଏଇ 8ଟା ଏକରେ ଗୁଣା ହେଇଛି, ସେ ଯାଇ ଏକରେ ହରିଲା।
ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ ବିକ୍ରି ମୂଲ୍ୟ ହେଉଛି 8 ଟଙ୍କା, କିଣା ମୂଲ୍ୟ ହେଉଛି 6 ଟଙ୍କା। ତାହେଲେ ଲାଭ କେତେ ଟଙ୍କା ହେଇଛି? 2 ଟଙ୍କା। ଏ 2 ଟଙ୍କା କାହା ଉପରେ ହେଇଛି? 6 ଟଙ୍କା କହିଥିଲି, ମୂଳଟାକୁ ସଦାବେଳେ ନେବ, ଇଣ୍ଟୁ 100 କରିବ। 2ରେ କଲେ 3 ଥର, 100 ବାଇ 3%, 100 ବାଇ 3% ସମାନେ 33.1 ବାଇ 3%। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କର ଯେତେ ସବୁ ଡାଉଟ୍ ଅଛି, ସେସବୁ କମେଣ୍ଟ ବକ୍ସରେ ଲେଖନ୍ତୁ। ସେସବୁକୁ ଆମେ ପିକଅପ୍ କରି ତାର ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।